ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଶିମିଳିପାଳ ପାଦଦେଶରେ ଅବସ୍ଥିତ ଅଭିଶପ୍ତ ଗାଁ ଟମକଶିଳା। ମୌଳିକ ସୁବିଧା ସୁଯୋଗ ପାଇଁ ପ୍ରତ୍ୟେକ ଦିନ ଲୋକେ କରୁଛନ୍ତି ସଂଘର୍ଷ। ମୋବାଇଲ ଫୋନ୍ କି ଟିଭି ଦେଖିବା ଏଠାରେ ସାତ ସପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ସୁନାପୁଅ ଆଶିଷ ମାତ୍ର 15 ଦିନ ମଧ୍ୟରେ ହଜାରରୁ ଅଧିକ ତାଲିମ ଅନଲାଇନ୍ ମାଧ୍ୟମରେ ନେଇ ବିଶ୍ୱ ରେକର୍ଡର ଅଧିକାରୀ। ପରିବାର ଏବଂ ବାଣପୁରବାସୀଙ୍କ ପାଇଁ ଆଣିଛନ୍ତି ସୁନାମ। ଛୁଟୁଛି ଶୁଭେଚ୍ଛାର ସୁଅ। ନୂଆପଡ଼ା ଜିଲ୍ଲା କୁମନାର ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀ ସମଲେଇ ଏକାଦଶୀ ତିଥିରେ ଧୁମଧାମର ସହିତ ପାଳନ ହୋଇଥାଏ ମାଙ୍କ ଛତର ଯାତ୍ରା। ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶି ପାଳନ କରିବାର ରହିଆସିଛି ପରମ୍ପରା। ଏବଂ ଆଶ୍ୱିନ ମାସରେ ଚାଲିଛି କୁମାରୀମାନଙ୍କ ଜହ୍ନିଓଷା। ତୁଳସୀ ଚଉରାମୂଳେ ଝୋଟି ଚିତା ପକାଇ ସକାଳ ସନ୍ଧ୍ୟାରେ ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଭିନ୍ନ ଗାଁରେ ଆଧ୍ୟାତ୍ମିକ ବାତାବରଣ। ବୃନ୍ଦାବତୀଙ୍କ ଗୀତ ଗାଇବା ସହିତ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକେ ମୌଳିକ ସୁବିଧା ସୁଯୋଗ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଆଉ ମୋବାଇଲ ଫୋନ୍ରେ କଥା ହେବା କି ଟିଭି ଦେଖିବା ଆଦି ଏଠାରେ ସାତ ସପନ ପାଲଟିଛି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଅଭିଶପ୍ତ ଗାଁ ଟମକଶିଳା। ଗାଁର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ନଦୀ ଓ ଜଙ୍ଗଲ ପାର ହୋଇ ଟମକଶିଳା ଗାଁରେ ପହଞ୍ଚିଥିଲା କଳିଙ୍ଗ ଟିଭି। 70ଟି ପରିବାର ରହୁଥିବା ଏହି ଗାଁରେ 155ରୁ ଅଧିକ ଲୋକ ବସବାସ କରନ୍ତି। ନଳକୂପ ନଥିବାରୁ ନଦୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ ଆଜି ବି ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି।
ଗାଁର ସମସ୍ୟା କହିଲେ ରାସ୍ତା, ସ୍କୁଲ ଆଉ ଅଙ୍ଗନବାଡ଼ି ଆଉ ନଳକୂଅ ବି ନାହିଁ। ବହୁତ ସମସ୍ୟା ସେମିତି। ଗାଁ ଭିତରକୁ ଗଲେ ବହୁତ ସମସ୍ୟା ଦେଖାଯାଏ। ଯେଉଁ ପେସେଣ୍ଟ ଗୋଟେ ରୋଗରେ ପଡ଼ିଗଲା, ତାହେଲେ ସେଇ ଶ୍ମଶାନ ଘାଟ ଯେମିତି ବୋହିକି ନେଇଯାଆନ୍ତି ଚାରି ଜଣ ଲୋକ ନେଇକି, ତା ପଛରେ ଯେତେ ସାହାଯ୍ୟ ଦିଅନ୍ତି, ସେମିତି ଆମେ ସେଇ ପେସେଣ୍ଟକୁ ନଦୀ ବୋହିକି ପାରଉଛୁ।
ନଦୀରୁ ପାଣି ପିଉଛୁ, ଏଇ ବଉଡ଼ିଆ ପାଣି ପିଉଛୁ ଆମେ। ଅଷାଢ଼ ମାସକୁ ନଳକୂଅ ବି ନାହିଁ, କୂଅ ବି ନାହିଁ, କିଛି ନାହିଁ। ଏମିତି ଜଙ୍ଗଲ ଭିତରେ ଆମେ ଅଛୁ। ଆମର ଗାଁରେ ଏମିତି ଅଛି, କିଛି ସୁବିଧା ନାହିଁ। ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି ନାହିଁ, ଆଉ କିଛି ନାହିଁ। ସ୍କୁଲ ବି ଗୋଟେ କରାଯାଉ, ଅଙ୍ଗନବାଡ଼ି ଗୋଟେ କରାଯାଉ, ଆଉ ରାସ୍ତା ନିହାତି ପୁଲିଆ ଗୋଟେ କରାଯାଉ।
ସେ ଇଲେକ୍ସନ୍ ବେଳେ ତ ମୁଁ କହିବେ ନାଇଁ, ଆମେ ପୁଲ ସବୁ କରିଦେମୁ। ଆଉ ହାତ ଯୋରୁ ଗୋଡ଼ରେ କହିବେ ନାଇଁ, ଆପଣଙ୍କର ପଦରେ ମୁଁ ଧରୁଛୁ, ଭୋଟ ଦିଅ, ଆମେ ସବୁ କିଛି କରିଦେବି। ଦେଖିଲା ବେଳକୁ ସେ ଭୋଟ ପାଇସାରିଲା ପରେ, ଯେ ଜିତିଗଲା ପରେ ଆଉ ସିଏ କିଛି ଦେଖିବନି।
ଏଠାକାର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ଗାଁ ଦେଇ ଯାଇଥିବା ଖଇରୀ ନଦୀ ଉପରେ ପୋଲ ନାହିଁ। ଫଳରେ ଏଠାରେ କାହାର ଦେହ ଖରାପ ହେଲେ ରୋଗୀଙ୍କୁ ନଦୀ ପାର କରି ନେବା ଅନେକ କଷ୍ଟଦାୟକ ହୋଇଥାଏ। ଆଉ ବର୍ଷା ଦିନେ ଦେହ ଖରାପ ହେଲେ ଭଗବାନ ହିଁ ଭରସା। ମୌଳିକ ଅଧିକାର ପାଇଁ ଏଠିକାର ଲୋକମାନେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଏମିତିକି ବିପିଏଲ୍ ଚାଉଳ ପାଇଁ ମଧ୍ୟ ନଦୀ ପାର ହେବାକୁ ପଡ଼ିଥାଏ। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ଫଳ ଶୂନ। ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ୟା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ବାରମ୍ବାର ଆମେ ଦାବି କରି ଆସୁଛେ ଏବଂ ପ୍ରଶାସନ ଏଥିରେ ଟିକେ ନିଘା ରହିବାର କଥା। ନିଘା ନଥିବା ଯୋଗୁଁ ବ୍ଲକ ପ୍ରଶାସନ ହେଉ, ଟ୍ରାଇବାଲ୍ ଡିପାର୍ଟମେଣ୍ଟ ITDA ହେଉ, ତାଙ୍କର ଏଇ ଯେଉଁ ମୌଳିକ ସୁବିଧା ଯେଉଁଟାକି ପାଣିର ବ୍ୟବସ୍ଥା ନଥିବ, ରାସ୍ତାଘାଟର ନଥିବ, ଏ ଟାଇପ୍ର ଅଫିସର ନିଜର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର କି କେନ୍ଦ୍ର ସରକାର ଯାହା ଯୋଜନା ଅଛି ତାଙ୍କ ଯୋଗୁଁ ହେଇପାରୁନି।
ଯଶୀପୁର BDO ତହସିଲଦାର ସହିତ ବି କଥା ହେଇଛି ଏବଂ ତାଙ୍କର କେମିତି ଯେଉଁ ମିନିମମ୍ ଜିନିଷ ଯେଉଁଭଳିଆ PDS ଆମର ସାମଗ୍ରୀ ଯାଇପାରିବ। ବର୍ତ୍ତମାନ ଏ ବର୍ଷ ଯେଉଁ ଲଘୁଚାପ ଫଳରେ ଯେଉଁ ଭଳିଆ ବର୍ଷା ହେଲା, ସେ ବର୍ଷାରେ ଏଇ ଅବସ୍ଥା କ୍ରିଏଟ୍ ହେଇଛି ଏବଂ ଚେଷ୍ଟା କରାହେଉଛି 2-3 ଦିନ ଭିତରେ ତାକୁ ରାସ୍ତା ହେଇକି କେମିତି ସେ ସେପଟକୁ ଯିବ, ଚାଉଳ, ଗହମ, ତାଙ୍କର କିରୋସିନି, ଯାହା ଯାହା ଜିନିଷ ସେ ପାଇବା କଥା ସେମାନେ ପାଇବେ ଏବଂ କେମିତି ପରମାନେଣ୍ଟ ସଲ୍ୟୁସନ୍ କରିବ ସେ ପାଇଁ ମୁଁ DFO ସହିତ କଥାବାର୍ତ୍ତା ହେବି।
ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ଥିବାବେଳେ ଟମକଶିଳା ଗାଁର ଲୋକମାନେ ଅଭିଶପ୍ତ ଜୀବନ କାଟୁଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଣପୁରର ସୁନା ପୁଅ ଆଶିଷ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଭାଗ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଆଶିଷ ମାତ୍ର 15 ଦିନ ମଧ୍ୟରେ 1000ରୁ ଅଧିକ ତାଲିମ ଅନଲାଇନ୍ ମାଧ୍ୟମରେ ନେଇ ପରିବାର ଏବଂ ବାଣପୁର ପାଇଁ ସୁନାମ ଆଣିଛନ୍ତି। ବର୍ତ୍ତମାନ ଆଶିଷଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ଗାଁର ସୁଯୋଗ୍ୟ ସନ୍ତାନ ଆଶିଷ ପଲାଇ ନିଜ କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ପାଇଁ ଆଜି ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ପିଲାଟି ଦିନରୁ ଆଶିଷ ମେଧାବୀ ଛାତ୍ର ହୋଇଥିବା ବେଳେ କିଛି ନୂଆ କରି ଦେଖାଇବାର ନିଶା ତାଙ୍କର ପିଲା ଦିନରୁ ହିଁ ଥିଲା। ଆଉ ଆଜି ମାତ୍ର 15 ଦିନ ମଧ୍ୟରେ 1000ରୁ ଅଧିକ ତାଲିମ ଅନଲାଇନ୍ ମାଧ୍ୟମରେ ନେଇ ପରିବାର ଓ ବାଣପୁର ପାଇଁ ସୁନାମ ଆଣିଛନ୍ତି। ସଫଳତାର ସମସ୍ତ ଶ୍ରେୟ ମାତା, ପିତା ଓ ଗୁରୁଜନମାନଙ୍କୁ ଦେଇଛନ୍ତି ଆଶିଷ।
ମୁଁ ଜାଣିନଥିଲି ଯେ ଏମିତି ହେବ ବୋଲିଆ। ମୁଁ କୋର୍ସ କରିଚାଲିଲି। ତାପରେ ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ କି ତୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିବୁ ଯଦି 15 ଦିନ ଭିତରେ 1000 ସାର୍ଟିଫିକେଟ୍ ପାଇପାରିବୁ। ମୁଁ କିନ୍ତୁ କୋର୍ସ କରିଚାଲିଛି। ତାପରେ ମୁଁ 4 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ତା ସାର୍ଟିଫିକେଟ୍ ସବୁ ଆଚିଭ୍ କଲି। ଆଚିଭ୍ କରିସାରିଲା ପରେ ତାପରେ ମୁଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଫର୍ମ ପକାଇଲି। ଫର୍ମ ପକାଇ ସାରିଲା ପରେ ତାଙ୍କେ ଆପ୍ରୁଭାଲ୍ ହେଲେ, 16 ଅକ୍ଟୋବରରେ ଆପ୍ରୁଭାଲ୍ ଏବେ ହେଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି।
କବିତା ପଲାଇ ଓ ଆଲୋକ ପଲାଇଙ୍କ ସୁଯୋଗ୍ୟ ସନ୍ତାନ ଆଶିଷ। ବାପା ପେଶାରେ କୃଷକ ହୋଇଥିବା ବେଳେ ମା ଅଙ୍ଗନବାଡ଼ି କର୍ମୀ। ଆଶିଷ ବାଣପୁର ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା ଅନୁଷ୍ଠାନରୁ ପାଠପଢ଼ା ଆରମ୍ଭ କରି ଏବେ ଖୋର୍ଦ୍ଧା ସ୍ଥିତ ଆଇନଷ୍ଟାଇନ୍ କଲେଜରେ ବିଟେକ୍ କରୁଛନ୍ତି। ଆଶିଷଙ୍କ ପାଇଁ ଆଜି ପରିବାରଠୁ ଆରମ୍ଭ କରି ଅଞ୍ଚଳବାସୀ ଗର୍ବିତ।
ମୁଁ ବହୁତ ଖୁସି ଆଶିଷ ପାଇଁ ତ। ମୁଁ ଏତେ ଖୁସି ଯେ ଆଉ ମାନେ ଆଉ କିଛି ମୁଁ କଳ୍ପନା ବି କରିପାରୁନି। ଆଉ ସରକାରଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ମୋ ପୁଅ ଯେମିତି ଆଜି ଅଧିକରୁ ଅଧିକ ଯେମିତି ହେଇଛି, ଆଉ ଯେଉଁ ଗରିବ ପିଲାମାନେ ଯେଉଁ ଅଛନ୍ତି, ସରକାର କିନ୍ତୁ ସେଇମାନଙ୍କୁ ଯଦି ସୁବିଧା ସହାୟତା ଦେବେ, ମୁଁ ବହୁତ ଖୁସି ହେବି।
ଏଇ ରୁମ୍ରେ ଗୋଟିଏ ଫ୍ୟାନ୍ ସେ ଚାଲୁଛି କିମ୍ବା ନ ଚାଲେ, ସେ ଗରମରେ ଝାଳ ବହୁଥିବ, ତା ଆଖିରୁ ଲୁହ ବି ଆସୁଥିବ, ସେଇଥିରେ ବି ସେ ବହୁ କଷ୍ଟ କରିକି ବର୍ତ୍ତମାନ ସେ ୱାର୍ଲଡରେ ଟପ୍ପର ପାଇଛି।
ଆନନ୍ଦ ଆଶ୍ରୁ ଆଖିରୁ ବି ଝଡ଼ି ପଡ଼ୁଛି, ଏତେ ଖୁସି ଲାଗୁଛି। ଚାଳ ଘର, ମାଟି ଘର, ଆଉ ଏଇ ଭିତରେ ବହୁତ ଇଏରେ ସେ ଟିକେ ପାଠ ପଢ଼ିଛି ମଫସଲ ଜାଗା ଭେଟେଶ୍ୱରରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଆକୁ ଯେବେ ଟିକେ ସାହାଯ୍ୟ କରନ୍ତେ, ଆଉ ବି ନାତିମାନଙ୍କୁ ସବୁ ପିଲାମାନଙ୍କୁ ଯେବେ ଟିକେ ସାହାଯ୍ୟ କରନ୍ତେ, ସେ ଆଉ ଟିକେ ଉପରକୁ ଉଠନ୍ତେ।
ବର୍ତ୍ତମାନ ଆଶିଷଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା କୋମନାର ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ବିଜୟା ଦଶମୀର ଦିନକ ପରେ ଅର୍ଥାତ୍ ଏକାଦଶୀ ତିଥିରେ ଧୁମଧାମର ସହିତ ପାଳନ କରାଯାଇଥାଏ। ଏଠାରେ ମା ଚଣ୍ଡୀ ସମଲେଇଙ୍କ ପର୍ବକୁ ବର୍ଷ ବର୍ଷ ଧରି ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶି ପାଳନ କରିଆସୁଛନ୍ତି। ମାଙ୍କ ବୁଏଲ ଯାତ୍ରାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଏବଂ ପଡ଼ୋଶୀ ଛତିଶଗଡ଼ର ଶହ ଶହ ଭକ୍ତ ଆସି ଦେବୀଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥାନ୍ତି।
1590 ମସିହାରେ କୋମନାଗଡ଼ର ରାଜା ଗୋପାଳ ରାୟ ମା ସମଲେଶ୍ୱରୀଙ୍କୁ ରାଜଦେବୀ ଭାବେ ପୂଜା କରିବା ସହ ବିଜୟଗଡ଼ଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଦଶହରା ବିଜୟା ଦଶମୀରେ ମା ସମଲେଶ୍ୱରୀଙ୍କ ବୁଏଲ ଛତର ଯାତ୍ରା ହେଉଥିବା ବେଳେ ଏକାଦଶୀ ଦିନରେ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ହୋଇଥାଏ। ଅଷ୍ଟମୀ ତିଥିରେ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଓ ନବମୀ ତିଥିରେ ସନ୍ଧି ପୂଜା ହେବା ପରେ ଏକାଦଶୀ ତିଥିରେ ମା ଚଣ୍ଡୀ ସମଲେଇଙ୍କ ପୀଠରୁ ଛତର ବାହାରିଥାଏ। ମା ଚଣ୍ଡୀ ସମଲେଇ ନିଜ ସେବାୟତମାନଙ୍କୁ ସାଙ୍ଗରେ ନେଇ ବାଜା ଗାଜା ସହ ଘଣ୍ଟଧ୍ୱନିର ତାଳେ ତାଳେ ନାଚି ନାଚି କୋମନା ଗାଁ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ଇ ଯେନ୍ ଘର ବର୍ତ୍ତମାନ ଆମେ ଯେନ୍ ଠିଆ ଉଠୁଛୁଁ, ଏଇଟା ଆମର କକା କାକି ଘରେ ପୁଅ ଝି ନି ହଉତେ। ତ ଇନ ଆସିକରି ଦେବୀକେ ଯେତେବେଲେ ଶରଣ ପଶିଲେ, ପୁଅ ଝି ହେଲା। ପୁଅ ଝି ହେଲାକେ ଇ ଘର ବନେଇଦେଲେ। ଆଉ ଏଇଟା ଆମର ଇ ହନୁମାନ ମନ୍ଦିର, ଆମର ଇ ହନୁମାନ, ଏଇଟା ଯେନ୍ ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଏଇଟା ସମସ୍ତେ ମନସ୍କାମନା କରିଛନ୍, ତାଙ୍କର କାମ ମାନେ ଯେତେବେଳେ ସିଦ୍ଧି ହେଲା, ସେମାନେ ଏଇ ଘର ବନେଇ ଦେଇଛନ୍, ଏଇ ଘର ସ୍ଲାବ୍ ପକେଇ ଦେଇଛନ୍, ବହୁତ କିଛି ଇନ ପ୍ରତ୍ୟକ୍ଷ ମା ଅଛନ୍। ଆରୁ ସବୁ ତାଙ୍କର କାମ ମାନେ ହେଲେ ସବୁ ଲୋକମାନେ ଆସନ୍।
ଦେବୀ ମାଙ୍କର ଏମିତି କୌଣସି ପ୍ରକାର ଭାବନା ନେଇ ନା, ଜାତି ବର୍ଣ୍ଣ ଧର୍ମ କୌଣସି ଇଏ ନାଇଁ, କୌଣସି ଇଏକେ ନେଇ ମାନିକରି, କାହାକେ ଛୋଟ ବଡ଼ ନେଇ ମାନିକରି ମା ସବୁକୁ ଆଶୀର୍ବାଦ କରିଛନ୍। ଆଉ ବହୁତ ଦୂରରୁ କାହିଁ ବରଗଡ଼, ରାୟପୁର, ବହୁତ ବହୁତ ଦୂରରୁ ବି ମାଙ୍କର ନାଁ ପ୍ରଚାରିତ ହେଇଯାଇଛେ ଆଗରୁ।
ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରାକୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶି ପାଳନ କରିବାର ପରମ୍ପରା ରହିଆସିଛି। ମାଙ୍କ ଉପରେ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ବିଶେଷ କରି ଛତର ଯାତ୍ରାରେ ନିସନ୍ତାନ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଆସି ଦେବୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମାଙ୍କ ଛତର ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯାଇଛି।
ଶକ୍ତିପୀଠ ବୋଲିକରି ସବେ ବିଶ୍ୱାସ କରସନ୍, ଗୋଟେ ସିଦ୍ଧ ଜାଗା ବୋଲିକରି, ସିଦ୍ଧପୀଠ ଗୋଟେ ବୋଲିକରି। ଆର୍ ବହୁତ ଲୋକ ଆଗରୁ ଏଇନା ତାଙ୍କର ମନସ୍କାମନା ଇଏ କରି କରି ବହୁତ ପାଇଛନ୍ କିଛି।
ଯାହାଙ୍କର ହାତରେ ପୁତ୍ର ନାହିଁ, ପୁତ୍ର ଦିଅନ୍ତି ମା ଦେବୀରାଣୀ, ଏବଂ ଯାହାଙ୍କର ମନସ୍କାମନା ଯେଉଁ ପ୍ରକାର ଥାଏ, ସେ ପ୍ରକାର ମନସ୍କାମନା ଧର୍ମର ପ୍ରତି ହୁଏ, ଅଧର୍ମର କ୍ଷତି କରନ୍ତି, ଧର୍ମର ଜୟ କରନ୍ତି, ସତ୍ୟ ଉପରେ ବିଜୟ ରଖେ।
ଚଉଲ ଫିକି ଦେଲେ ବି ଯାର ଘରକେ ପୁତ୍ର ହଉଛେ, ସତ୍ ବି ହଉଛେ, ଜମିନ ବାଡ଼ି ଯେନ୍ଟା ଯେନ୍ତା ଭାବୁଛେ ସେଟା ପୁରା ହଉଛେ। ଏଇଟା ଆମେ ଆଜିର ଲୋକ ନେଇ, ସେ ପାଣିଗ୍ରାହୀ ଗୋହଳା ଠାନୁ ସିଝିଗଲା ସତ୍ୟାନନ୍ଦ ମଲ୍ଲିକ ଘର ଠାନୁ ଯେ ଆପଣ ମୁଇଁ ଆଉ କାଣା କହିବି, ଏବେ ଯିଏ ଯଦି ବିଶ୍ୱାସ କରୁଛେ, ମା ଯଦି ଅଛେ ବେଲେ ପେନ୍ ଘାଟେ ବି ସେ ନେଇକିନା କି ଲୋକ ଯଦି କହେବା ତାର ବି ପୁରା ଶୁଣୁଛେ।
ମା ଚଣ୍ଡୀ ସମଲେଇଙ୍କ ଯାତ୍ରାରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ।
ରାଜା ରାଜୁଡ଼ା ଶାସନ ଅମଳରୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି କୋମନାର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ସମଲେଇ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କୋମନାର ଅଧିଷ୍ଠାତ୍ରୀ ମା ଚଣ୍ଡୀ ସମଲେଇଙ୍କର ବୋଏଲ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। କୋମନାରୁ କୁନୁ କରୱା, କଳିଙ୍ଗ ଟିଭି।
ଆଶ୍ୱିନ ମାସରେ କୁମାରୀମାନେ ପାଳନ କରିଥାନ୍ତି ଜହ୍ନି ଓଷା। ଏ ଓଷା ସକାଳ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ପୂଜାର୍ଚ୍ଚନା କରିବା ସମୟରେ ଝୋଟି ଚିତା ଦେବା ସହିତ ଏହି ଓଷା ସମ୍ପର୍କିତ ଗୀତ ଗାଇଥାନ୍ତି। ଏହି ସମୟରେ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇପଡ଼େ ଗାଁ ପରିବେଶ।
ହୁଳହୁଳିରେ ପ୍ରକମ୍ପିତ ଗାଁ ପରିବେଶ। ଏହାରି ମଧ୍ୟରେ କୁମାରୀମାନେ ଗାଇ ଚାଲିଛନ୍ତି ଜହ୍ନି ଓଷାର ଗୀତ। ତୁଳସୀ ଚଉରାମୂଳେ ଝୋଟି ଚିତା ପକାଇ ପୂଜା ପାଇଁ ବାଢ଼ି ଦିଆଯାଇଛି ନାନାଦି ପ୍ରକାର ଭୋଗରାଗ ସହ ପିଠାପଣା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚାଞ୍ଚଡ଼ାପଲ୍ଲୀ ଗାଁର। ଭାଦ୍ରବ ମାସ ପୂର୍ଣ୍ଣିମାଠାରୁ ଆଶ୍ୱିନ ମାସ କୁମାରୀ ପୂର୍ଣ୍ଣିମା ଯାଏ ଜହ୍ନି ଓଷାର ବିଧି ରହିଛି। ଚଉରା ମୂଳରେ ମାନସିକ ରଖି ପୂର୍ଣ୍ଣ କୁମ୍ଭ ରଖିଥାନ୍ତି ବ୍ରତଧାରୀ।
ମୁଁ 3 ବର୍ଷ ହେଲା ଜହ୍ନି ଓଷା କରୁଛି। ସକାଳୁ ଉଠି ଚଉରା ଲିପି ଝୋଟି ପକାଇ ପୂଜା କରୁଛୁ। ତାପରେ ସନ୍ଧ୍ୟାରେ ଆସି ପୁଣି ଝୋଟି ପକାଇ ପୁଣି ପୂଜା ରାତିରେ, ମାନେ ରାତିରେ ସରିଲା ବେଳୁ ଆମର 10:30 10ଟା ଏମିତି ହେଇଯାଏ। ଆମେ ନିଜେ ନିଜେ କେତେ ଗୀତ ଲେଖିଛୁ ବା ଖାତାରୁ ବହିରୁ ଯାହା ବି ହେଲେ ଗାଇ ଦେଉଛୁ।
ଆଉ ଏ ଦୃଶ୍ୟ ହେଉଛି ଆଙ୍କରୁଡ଼ା ଗାଁର। ସନ୍ଧ୍ୟା ପୂର୍ବରୁ ଚଉରାମୂଳେ ରଙ୍ଗବେରଙ୍ଗର ଚିତା ପକାଇ ପୂଜା ପାଇଁ ବ୍ୟଗ୍ର କୁମାରୀ। ବ୍ରତଧାରୀମାନେ ମାସ ତମାମ ଜହ୍ନି ଖାଆନ୍ତିନି କି ଜହ୍ନି ଫୁଲ ଛିଣ୍ଡାନ୍ତି ନାହିଁ।
ଆଇଁଷ ଖାଇବେନି, ଉଷୁନା ମୁଢ଼ି ଖାଇବେନି, ଆଉ ଜହ୍ନି ଖାଇବେନି, ଆଉ ପୋଡ଼ା ଜିନିଷ ଖାଇବେନି, ଏ ଜିନିଷ ମାନେ କିଛି ଖାଇବେନି, ଉଆ ଆଗା ଖାଇବେ। ହଁ, ମାସେ ପୁରା।
କେବେଠୁ କେବେ?
ଅଶ୍ୱିନ ଭଦ ପୁନେଇଠୁ ଅଶ୍ୱିନ ପୁନେଇ। ପିଲାମାନେ ବେଶୀ ଭଲ ଗୀତ ତାଙ୍କେ ବହିରେ ଲେଖିକିରି କେତେ ମଞ୍ଜି ପୂଜା ପାଠ କରୁଛନ୍ତି। ଆଉ ଆମେ ସେମିତି ଆଗା ସେ ବରଂ ଗୀତ ଗାଇ ଦଉଥାଉ, ଟିକେ ଟିକେ ଏମିତି ଗାଇ ଦେଇକିରି ପୂଜା କରି ପଳଉଥାଉ।
ଆଗରୁ ଭଜଗୋବିନ୍ଦ ଏମିତି ବୁଲିକିରି ସବୁବେଳେ ନିତ୍ୟକର୍ମ ଚାଲିଥିଲା, ସେ ସବୁ ଗଲା। ଏବେ କ'ଣ ବର୍ତ୍ତମାନକୁ ଆମର ଏ ଯେଉଁ ପିଲାମାନେ ରଙ୍ଗଢଙ୍ଗ ଉପରେ ବଢ଼ିଛନ୍ତି, ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ।
କ'ଣ କରୁଛନ୍ତି ମାନେ?
କ'ଣ କରୁଛନ୍ତି ବୋଲେ ଏମିତି ଗୀତ ଫିତ ଗାଇକିରି ରଙ୍ଗଢଙ୍ଗରେ, ଆଉ ଏ ଉଷା ଜହ୍ନି ଉଷା, ଆଉ ଯେତେ ଉପବାସ ପରବ ଏସବୁ ଚାଲିଛି ଆଜ୍ଞା।
କେବଳ ଏହି ଦୁଇ ଗାଁ ନୁହେଁ, ଗଞ୍ଜାମ ଜିଲ୍ଲାର ଏପରି ପ୍ରାୟ ପ୍ରତିଟି ଗାଁରେ ପାଳିତ ହେଉଛି ଜହ୍ନିଓଷା। ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ।
ଏମିତି ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଗାଁ ପରିବେଶକୁ ଅନ୍ତତଃ ଝଙ୍କୃତ କରିଥାନ୍ତି ଏହି କୁମାରୀମାନେ ବା ମହିଳାମାନେ। ଏବଂ ଏହି ସମୟରେ ଜହ୍ନି ଓଷାକୁ ପାଳନ କରିଥାନ୍ତି ଏକ ମାସ ଧରି। ଏହି ବ୍ରତ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ଗୀତ ଗାଇବା ସମୟରେ ହୁଳହୁଳି ପଡ଼େ ଏବଂ ଝୁଣା ଦିଏ ଏବଂ ତା ସହିତ ଯେଉଁ ସବୁ ଧାର୍ମିକ କାର୍ଯ୍ୟ ରହିଛି ତାକୁ ମଧ୍ୟ ପାଳନ କରିଥାନ୍ତି ଏହି କୁମାରୀମାନେ, ଯାହାକି ଆମ ଧର୍ମୀୟ ଏବଂ ସାହିତ୍ୟ ସଂସ୍କୃତିରେ ରୁଦ୍ଧିମତ କରିଆସିଛି। ଗଞ୍ଜାମ ଜିଲ୍ଲା ଚାଞ୍ଚଡ଼ାପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି ଘରେ ସମସ୍ତେ ରହୁଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ତିଆରି ହୋଇପାରିବ ଏବଂ ମଣିଷ ସେଇ ଘରେ ରହିପାରିବ ମଧ୍ୟ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। କଟକ ସହର ଉପକଣ୍ଠ ତେଲେଙ୍ଗା ପେଣ୍ଠରେ ଦେଖିବାକୁ ମିଳୁଛି ଏଭଳି ଘର। କଟକ କଲ୍ୟାଣନଗର ଅଞ୍ଚଳର ବାସିନ୍ଦା ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ଏବଂ ତାଙ୍କ ଝିଅ ସ୍ୱସ୍ତି ପଟ୍ଟନାୟକ ତିଆରି କରୁଛନ୍ତି ଏଭଳି ଫାଇବର ଘର। ସ୍ୱସ୍ତି ପଟ୍ଟନାୟକ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଫ୍ୟାସନ୍ ଡିଜାଇନିଂ କୋର୍ସ କରି ଏବଂ ନିଜ ବାପାଙ୍କ ସହିତ ହାତ ମିଶାଇ ତିଆରି କରୁଛନ୍ତି ଫାଇବର ଘର। ବାପା ଫାଇବର ଘର ତିଆରି କରୁଥିବା ବେଳେ ଝିଅ ସ୍ୱସ୍ତି ପଟ୍ଟନାୟକ ୟୁନିକ୍ ଉପାୟରେ ଘରଗୁଡ଼ିକୁ ଡିଜାଇନିଂ କରୁଛନ୍ତି। ଲୁହା ରେଲିଂ ଏବଂ ଫାଇବରରେ ତିଆରି ଏହି ଘରେ ଏକ ପରିବାର ରହିବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କଟକରେ ତିଆରି ହେଉଛି ଫାଇବର ହାଉସ୍। ଆମ ପାଖରେ କିଛି ଇଞ୍ଜିନିୟର ଅଛନ୍ତି, ଏତେ ସୁନ୍ଦର ଭାବରେ ଘର ସବୁ ତିଆରି କରୁଛନ୍ତି ଫାଇବରରେ। ଆମେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, କେମିତି ଆପଣ ମାନେ ଭାବିଲେ ଗୋଟେ ନୂଆ ପ୍ରକାର ଘର କରିବି, ଖାସ କରି ଫାଇବରରେ? ଆଉ ସମସ୍ତେ ଇଟା, ବାଲି, ଗୋଡ଼ି, ସିମେଣ୍ଟରେ ସେମାନେ ଘର ତିଆରି କରନ୍ତି, ଆପଣ କେମିତି ଚିନ୍ତା କଲେ?
ଦେଖନ୍ତୁ, ମୁଁ fashion designing pass out from KIIT University and ମୋର ବହୁତ ଫ୍ରେଣ୍ଡସ୍ ଯେଉଁମାନେ କି ଇଣ୍ଡିଆ ବାହାରେ ଅଛନ୍ତି, ଆଣ୍ଡ ଇଣ୍ଡିଆ ହେଉଛି ଗୋଟେ ଡେଭଲପିଂ କଣ୍ଟ୍ରି, ଆଣ୍ଡ ସେମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଆଣ୍ଡ ଦେଖୁଛନ୍ତି that Odisha ବହୁତ ବ୍ୟାକୱାର୍ଡ଼, ତାଙ୍କ ମନରେ ଗୋଟେ ଅଛି ଫିଲିଂ that Odisha ବହୁତ ବ୍ୟାକୱାର୍ଡ଼ ଅଛି, ଆଣ୍ଡ ତାଙ୍କ ଆଡ଼େ ଏସବୁ ଘର ବହୁତ ଆଗରୁ, ମିନିମମ୍ 20-25 ଇୟର୍ସ ଆଗରୁ ଏସବୁ ଗୁଡ଼ାକ ଅଲରେଡ଼ି ବନା ହେଇଛି। ତ ଆମର ଆକ୍ଚୁଆଲି ପାପା ଆଗରୁ ପୋର୍ଟେବଲ୍ ଟଏଲେଟ୍ସ ବନଉଥିଲେ। ତ ଆମର ଯେତେବେଳେ ଲକଡାଉନ୍ ହେଇଥିଲା, ପିଲାମାନେ ଏଇଠି ଥିଲେ, ସେତେବେଳେ ପାପାଙ୍କ ସହିତ ଆମେ କଥା ହେଇକି ଏଇ ଆଇଡ଼ିଆଟା ସେୟାର କରିକି ଆମେ ଏଇ ଘର ବନେଇବା ଷ୍ଟାର୍ଟ କଲୁ। ତ ଏଇଟା ତ ଆରାମସେ ଫାଇବରଟା ଏତେ ଜଲ୍ଦି ଡଷ୍ଟ ବି ଧରିବନି, ଆପଣ ସି ଏରିଆରେ ଆରାମସେ ରଖିପାରିବେ, ଆଣ୍ଡ ଆର ଉଇ ଧରିବାର ନାହିଁ, ରଷ୍ଟ ହେବାର ନାହିଁ, ଆଣ୍ଡ ନିଆଁ ବି ଏତେ ଜଲ୍ଦି କ୍ୟାଚ୍ କରିବନି। ୱିଣ୍ଡ ସ୍ପିଡ଼ ଆରାଉଣ୍ଡ 200 କିଲୋମିଟର୍ସ ଆରାମସେ ରହିପାରିବ।
ବର୍ଷା ହଉ, ଝଡ଼ ହଉ, ବାତ୍ୟା ହଉ, ଏଇଟା ରହିପାରିବ କି ଠିକ୍ ସେ? ମାନେ ଯେଉଁଠି ଆପଣ ବି ଆପଣ ଘର ରଖିବେ, ମାନେ ଫାଇବର ଘର, କିଛି ରିସ୍କ ରହିବନି?
ନାଇଁ, ଆକ୍ଚୁଆଲି ଇଏ ତ ଷ୍ଟ୍ରକ୍ଚର ପୁରା ୟାର ଟୋଟାଲଟା ଷ୍ଟ୍ରକ୍ଚର ଆଇରନ୍ ଷ୍ଟ୍ରକ୍ଚରରେ ଇଏ ହେଉଛି ଆପଣଙ୍କର। ଇଏ କନସେପ୍ଟଟା ଆକ୍ଚୁଆଲି ଇଣ୍ଡିଆ ବାହାରେ 20-25 ବର୍ଷ ଆଗରୁ ଆସିଲାଣି। ମୁଁ ବର୍ତ୍ତମାନ ଯେଉଁଟା ଆପଣଙ୍କ ଘର କରିଛି, ତାର ଆମର ମାଟି ଭିତରେ ଆମେ ଗୋଟେ ଆଙ୍କରିଂ ବୋଲ୍ଟ ଦିଆହେଉଛି। ସେଇଟାର ଯେଉଁ ଆମେରିକାନ କନସେପ୍ଟ, ତାଙ୍କ ଇଞ୍ଜିନିୟର ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି, ଅପ୍ ଟୁ 5 ମାହଲା ତକ ଘର ସେ ସମ୍ଭାଳିବ 200 ସ୍କୋୟାର ଫୁଟ ଇଏ ସ୍ପିଡ଼ରେ ଯଦି ଇଏ ଆସିଲା, 8 ଇଏରେ ଆର୍ଥକ୍ୱେକ୍ ଆସିଲେ ବି ସେ ତାକୁ ସମ୍ଭାଳିବ 8। ଆଚ୍ଛା, ଇଟା ବାଲି ଗଡ଼ରେ ଯଦି ଆର୍ଥକ୍ୱେକ୍ ଆସିଲା, ଭାଙ୍ଗିଲେ ସବୁ ଇଏ ହେଲା। ୟା ଦେହରେ ଆଉ ଭାଙ୍ଗିବାର ଷ୍ଟ୍ରକ୍ଚର ଅଛି, ଭାଙ୍ଗିଲେ ଯେହେତୁ ଟିକେ ହାଲକା ରହୁଛି, ଆପଣ କିଛି ଅସୁବିଧା ନାହିଁ। ଆଉ ଏଇଟା ଆପଣଙ୍କର ଧର ସାଇକ୍ଲୋନ୍ ଏରିଆରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଘର ସାଇକ୍ଲୋନ୍ ପାଖରେ ଘର କରୁଛନ୍ତି ଯେଉଁମାନେ ଗରିବ ଲୋକମାନେ, ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଉଛି, ନହେଲେ ସାଇକ୍ଲୋନ୍ ଆସିଲେ ଭାଙ୍ଗି ପଡ଼ୁଛି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରନ୍ତା ଛୋଟିଆ ଛୋଟିଆ ଘର, ସେଇଟା ସେମାନେ ରୁହନ୍ତେ।
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶାରେ ଏମିତିଆ ଜିନିଷ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଉ ସିଏ ବି ଆମ ବାବାଙ୍କ ସାଙ୍ଗର ଜଣେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆମେ ଆଜି ଆସିଛୁ ଦେଖିବାକୁ କ'ଣ କ'ଣ ସବୁ ଆକ୍ଚୁଆଲି ହେଇଛି ସବୁ ଘର, ତାକୁ ଦେଖିବାକୁ ଆସିଛୁ। ସେଇଟା ଦେଖିକି ଆମେ ତାପରେ ଦେଖିବୁ କ'ଣ କରିହେବ।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆମର ଓଡ଼ିଶାରେ ଏଠି କେହି କରିନଥିଲେ। କାଜଲ ପଟ୍ଟନାୟକଙ୍କର ଏଇଟା ଗୋଟେ ନୂଆ ଇଏ, ମାନେ ସେ ଆଗରୁ ସବୁ ଡଷ୍ଟବିନ୍ ଆଉ ବିଭିନ୍ନ ମଡ଼େଲ ସବୁ ଘରେ, ଆଜିକାଲି ତ ସମସ୍ତେ ମଡ଼ର୍ଣ୍ଣ ଘର କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଡ଼ର୍ଣ୍ଣରେ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ ରଖିବାକୁ ସମସ୍ତେ ପସନ୍ଦ, କାହିଁକିନା ସମସ୍ତେ ହାଲକା ହେଇଥିବ ଜିନିଷ, ଯେତେ ବେଶୀ ୟୁଜ୍ କରିହେବ ଯେତେ ସେମିତି ଚାହୁଁଛନ୍ତି। ବହୁତ ସୁନ୍ଦର ଜିନିଷ କରିଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି, କାହିଁକିନା କଟକରେ ନୂଆ ପ୍ରକାର ଭାବରେ ଫାଇବର ହାଉସ୍ ତିଆରି ହେଉଛି। ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ରେଳରୋକ। ଲଖିମପୁର ଖେରି ହିଂସାରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କୁ ଗାଡ଼ି ମଡ଼ାଇ ହତ୍ୟା ମାମଲାରେ ମୋର୍ଚ୍ଚା କରିଛି ରେଳ ରୋକ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବିରେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ରେଳ ରୋକ କରିଛି କିଷାନ ମୋର୍ଚ୍ଚା। ବିଶେଷ କରି ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ରେଳ ରୋକର ପ୍ରଭାବ ପଡ଼ିଛି। କୃଷକ ସଂଗଠନ ସଦସ୍ୟମାନେ ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ବସି ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କ ଗିରଫଦାରୀରେ ସନ୍ତୁଷ୍ଟ ନାହିଁ କିଷାନ ମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ପଦରେ ଥିବାବେଳେ ନିରପେକ୍ଷ ତଦନ୍ତ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ରେଳ ରୋକ ଦ୍ୱାରା ନର୍ଦର୍ନ ରେଲୱେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। 8ଟି ଟ୍ରେନ୍ର ଗତିପଥ ବଦଳାଯାଇଥିବା ଉତ୍ତର ରେଳବାଇ ପକ୍ଷରୁ କୁହାଯାଇଛି।
जो यूपी में हमारे किसान भाइयों को शहीद कर दिया गया है, अजय मिश्रा और उसके लड़के को, उनको गिरफ्तार कर लिया जा चुका है। और हमारी ये मांग है संयुक्त किसान मोर्चे की कि जल्दी से जल्दी अजय मिश्रा का इस्तीफा लिया जाए और उसका भी 302 का पर्चा दर्ज कर कर उसको भी जेल में डाला जाए। और जिस ढंग से ये इंक्वायरी चल रही है, उस इंक्वायरी से हमारे संयुक्त किसान मोर्चा की तसल्ली नहीं है। ये भी ईमानदारी से ये सरकार न्याय देगी तो अजय मिश्रा को गिरफ्तार करके फिर उसको लाया जाए, वरना हमारा आंदोलन आगे को। आज तो हम 10 बजे से 4 बजे तक ये जो हमारा रेलवे ट्रैक रोका हुआ है। ये सरकार ने न्याय नहीं दिया, अजय मिश्रा को गिरफ्तार नहीं किया, तो इससे आगे संयुक्त किसान मोर्चा और भी बड़ा एक्शन कर सकता है।
ସମସ୍ତ ରହିଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,